କଳାହାଣ୍ଡିରେ ଦାନା ମାଝୀ ଶବବୁହା ଘଟଣା ମନରୁ ଲିଭି ନଥିବା ବେଳେ ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆସିଛି ଅଭାବନୀୟ ଘଟଣା। ଆମ୍ବୁଲାନ୍ସ ସେବା ଏବଂ ଅର୍ଥ ଅଭାବରୁ ମୋଟର ସାଇକେଲରେ ବୁହା ହେଉଛନ୍ତି ଶବ। ସୂଚନା ଅନୁସାରେ କଳାହାଣ୍ଡିର ପୁନିଗୁଡ଼ା ଗାଁର ନନ୍ଦ ମାଝୀଙ୍କର ଝିଅ ଅଜଣା ରୋଗରେ ଆକ୍ରାନ୍ତ ହେବା ପରେ ବିଶ୍ୱନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତଦେହକୁ ଘରକୁ ନେବାକୁ ସରକାରୀ ଆମ୍ବୁଲାନ୍ସ ଉପଲବ୍ଧ ନଥିଲା। ଅନ୍ୟପଟେ ଅର୍ଥାଭାବରୁ ବେସରକାରୀ ଆମ୍ବୁଲାନ୍ସରେ ମୃତଦେହ ସମ୍ଭବପର ନଥିଲା ଘରକୁ ଆଣିବା ପାଇଁ। ତେଣୁ ବାଧ୍ୟ ହୋଇକି ନିଜ ବାଇକ୍ରେ 12 କିଲୋମିଟର ଯାଏଁ ଝିଅର ମୃତଦେହକୁ ଧରି ଫେରିଛନ୍ତି ନନ୍ଦ। ଏନେଇ ହସ୍ପିଟାଲ ସହିତ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଉତ୍ତର ମିଳିନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି, କାହା ପାଇଁ ଏହି ଆମ୍ବୁଲାନ୍ସ ସେବା? ଅର୍ଥ ଅଭାବରୁ ଜଣେ ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ହେବା କେତେ ଦୂର ଠିକ୍?